ସକ୍ରିୟ ହେଲା ନବୀନ ପାଣ୍ଡିଆନ ଯୋଡ଼ି। ଦିଲ୍ଲୀ ଗସ୍ତରେ ନବୀନ, ରାଜନୀତିରେ କମ୍ପନ। କାହିଁକି ନବୀନଙ୍କ ଏଭଳି ମାରାଥନ ଦିଲ୍ଲୀ ଗସ୍ତ? ନବୀନଙ୍କ ଗସ୍ତ ବ୍ୟକ୍ତିଗତ ନା ରାଜନୀତିକ? ନବୀନଙ୍କ ବାରମ୍ବାର ଦିଲ୍ଲୀ ଗସ୍ତକୁ ନେଇ ରାଜ୍ୟ ରାଜନୀତିରେ ସୃଷ୍ଟି ହୋଇଛି କମ୍ପନ। 10 ଦିନରେ ଦ୍ୱିତୀୟ ଥର ପାଇଁ ଦିଲ୍ଲୀ ଗସ୍ତ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କେବଳ ନବୀନ ନୁହନ୍ତି, ତାଙ୍କ ସହ ଭିକେ ପାଣ୍ଡିଆନ ମଧ୍ୟ ଯାଇଥିବା ଚର୍ଚ୍ଚା ହେଉଛି। ଖବର ମୁତାବକ, ଚେନ୍ନାଇ ଡିଲିମିଟେସନ ବୈଠକରେ ବିଜେଡି ଯୋଗ ଦେବାକୁ ନେଇ ଜାତୀୟ ରାଜନୀତିରେ ଜୋରଦାର ଚର୍ଚ୍ଚା ଚାଲିଥିବା ବେଳେ ବୈଠକର ଦିନକ ପରେ ନବୀନଙ୍କ ଦିଲ୍ଲୀ ଗସ୍ତକୁ ନେଇ ଅନେକ ପ୍ରଶ୍ନ ଉଙ୍କି ମାରୁଛି। କୁହାଯାଉଛି, ବିଜେଡି ଇଣ୍ଡି ମେଣ୍ଟର ନିକଟତର ହେଉଛି କି? ସେପଟେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ କେନ୍ଦ୍ର ସରକାର ବିରୋଧୀ ମେଳି କରିଥିବାରୁ ତାଙ୍କୁ ଧନ୍ୟବାଦ ଦେଇ ବିଜେଡି ମୁଖିଆ ଭିଡିଓ ବାର୍ତ୍ତା ଦେଇ ଜଣାଇବାକୁ ଚାହିଁଥିଲେ କି ସେ ଏନ୍ଡିଏକୁ ନୁହେଁ ବରଂ କଂଗ୍ରେସକୁ ସପୋର୍ଟ କରିବେ। ତେବେ ନବୀନଙ୍କ ବାର୍ତ୍ତା ଅନେକ ଇସାରା ଦେଉଥିବା ବେଳେ ବାରମ୍ବାର ଦିଲ୍ଲୀ ଗସ୍ତ ବିଜେପିର ଚିନ୍ତାର କାରଣ ପାଲଟିଛି। କେବଳ ଏତିକି ନୁହେଁ, ନବୀନଙ୍କ ଗସ୍ତ ଆଉ ଏକ ଚର୍ଚ୍ଚାକୁ ନେଇ ମଧ୍ୟ ଜୋର ଧରିଛି। ଏକ ଅନ୍ତର୍ଜାତୀୟ କମ୍ପାନୀରେ ଚାକିରି କରିବା ପାଇଁ ଓଡ଼ିଶା ଛାଡ଼ି ପାରନ୍ତି ଭିକେ ପାଣ୍ଡିଆନ। ରାଜନୀତିରୁ ସନ୍ନ୍ୟାସ ନେଇଥିଲେ ବି ଏବେ ବି ପରଦା ପଛରେ ରହି ଦଳୀୟ କାର୍ଯ୍ୟ କରୁଥିବା ଅନେକାଂଶରେ ଚର୍ଚ୍ଚା ହୁଏ। ତେଣୁ ତାଙ୍କ ଓଡ଼ିଶା ଛାଡ଼ିବା ଚର୍ଚ୍ଚାକୁ ବି ନବୀନଙ୍କ ଦିଲ୍ଲୀ ଗସ୍ତକୁ ଯୋଡ଼ାଯାଉଛି। ସେପଟେ ନବୀନଙ୍କ ଗସ୍ତ ବ୍ୟକ୍ତିଗତ ନା ରାଜନୀତିକ ବୋଲି ପ୍ରଶ୍ନ ଉଠୁଥିବା ବେଳେ ମୁହଁ ଖୋଲିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ସେ କହିଛନ୍ତି, ଦିଲ୍ଲୀରେ ନବୀନଙ୍କ ଘର ରହିଛି। ସେ ନିଜର ବ୍ୟକ୍ତିଗତ କାରଣ ପାଇଁ ଦିଲ୍ଲୀ ଯାଇଛନ୍ତି ବୋଲି କହିଛନ୍ତି ବିଜେଡି ବିଧାୟକ।
ମୁଁ କହୁଛି, ପିଓରଲି ବ୍ୟକ୍ତିଗତ କାମରେ ଯାଇଛନ୍ତି। ସିଏ ବ୍ୟକ୍ତିଗତ ଭାବରେ କାହିଁକି ଯିବେ, ଆମେ ତାକୁ ରାଜନୀତି ଚର୍ଚ୍ଚା କରିବୁ?
ତେବେ ଏଠି ପ୍ରଶ୍ନ ଉଠୁଛି, ଏହା ବ୍ୟକ୍ତିଗତ ନା ପାଣ୍ଡିଆନ ନା ରାଜନୀତିକ ସୌଦା କରିବାକୁ ନବୀନଙ୍କ ଏ ଦିଲ୍ଲୀ ଗସ୍ତ, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ଆଜିର ଖବର।